Reporters Today, Odisha's fastest growing web news channel.
ଦେଖନ୍ତୁ, ପଞ୍ଚାୟତରାଜ ବିଭାଗ ଦାୟିତ୍ୱ ନେବା ପରେ ଇଏ ହାଇ ଲେଭେଲ୍ କମିଟିର ଇଏ ଦ୍ୱିତୀୟ ମାସର ଦ୍ୱିତୀୟ ରିଭ୍ୟୁ। ପ୍ରଥମେ ଗୋଟେ ରିଭ୍ୟୁ କରିଥିଲି। ଆଜିର ରିଭ୍ୟୁରେ କେତୋଟି ଠୋସ୍ ପଦକ୍ଷେପ ନେବା ପାଇଁ ବିଭାଗୀୟ କର୍ମକର୍ତ୍ତାମାନଙ୍କୁ, ଅଫିସରମାନଙ୍କୁ ନିର୍ଦ୍ଦେଶ ଦେଇଥିଲି। ଅବଶ୍ୟ 8-9ଟି ଜିଲ୍ଲାରେ ପିଡି ନାହାନ୍ତି। ତୁରନ୍ତ କିପରି ପିଡି ନିଯୁକ୍ତି ହେବେ ତାର ବ୍ୟବସ୍ଥା କରିବା ପାଇଁ, ବ୍ଲକକୁ ଦୁର୍ନୀତିମୁକ୍ତ କରିବା ପାଇଁ, ଯେଉଁ ପିସି ଆଦାୟ ହେଉଛି ତାର ସମ୍ପୂର୍ଣ୍ଣ ବିଲୋପ କରିବା ପାଇଁ ଆମେ ତ ତିନୋଟି ଟାସ୍କ ଫୋର୍ସ କରିଛୁ। ତା ଛଡ଼ା ଭିଜିଲାନ୍ସ ଏବଂ କ୍ରାଇମବ୍ରାଞ୍ଚର ଆଗାମୀ ଦିନରେ ସାହାଯ୍ୟ ନେବୁ। 125ଟି କଲ୍ୟାଣ ମଣ୍ଡପ ରହିଛି, ତାକୁ ଖୁବ୍ ଶୀଘ୍ର ବିଭିନ୍ନ ବ୍ଲକକୁ, ପ୍ରତି ବ୍ଲକରେ ଗୋଟାଏ କଲ୍ୟାଣ ମଣ୍ଡପ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ହେଇଛି। ଏ 125ଟିକୁ ବଣ୍ଟନ କରାଯିବ।